ମାଟ୍ରିକ ପରୀକ୍ଷା ପାଇଁ ଆସିଗଲା ନୂଆ ଗାଇଡଲାଇନ। ଆସନ୍ତା 21 ତାରିଖରୁ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଚଳିତ ଥର ମୋଟ 5,22,336 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ 3133 ପରୀକ୍ଷା କେନ୍ଦ୍ର କରାଯାଇଛି। ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ 7:30ରୁ 8:30 ମଧ୍ୟରେ ପହଞ୍ଚିବେ। ତେବେ 9ଟାରୁ 11:30 ଯାଏ ହେବ ପରୀକ୍ଷାର ପ୍ରଶ୍ନପତ୍ର। ଗାଇଡଲାଇନ ରଖିବା ପାଇଁ ପ୍ରଶ୍ନପତ୍ରରେ ମଧ୍ୟ ଯାହାକି ସିରିଏଲ ନମ୍ବର ମଧ୍ୟ ରହିଛି। ଯଦି ପ୍ରଶ୍ନପତ୍ର ଗାଇଡଲାଇନ ହୁଏ, ତାହେଲେ କପି ରଖିବା ପାଇଁ ନୋଡାଲ ସେଣ୍ଟରରେ ଲାଇଭ୍ ଯାହାକି ଷ୍ଟ୍ରିମିଂ କରାଯିବ। ତା ସହିତ 600 ସିସିଟିଭି ପରୀକ୍ଷା କେନ୍ଦ୍ରରେ ଲଗାଯିବ। କପି ରଖିବା ପାଇଁ ଚାରି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ କରାଯିବ। ମାର୍ଚ୍ଚ 19ରୁ ଆରମ୍ଭ ହେବ ଖାତା ଦେଖା। କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।